ପ୍ରତିଦିନ ଶହ ଶହ ଭକ୍ତ କପିଳାସ ଶୈବପୀଠକୁ ଦର୍ଶନ କରିବାକୁ ଆସିଥାନ୍ତି। କାର୍ତ୍ତିକ ଓ ଶ୍ରାବଣ ମାସରେ ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତ ବିଶ୍ୱପ୍ରସିଦ୍ଧ କପିଳାସ ଶୈବପୀଠକୁ ଆସିଥାନ୍ତି। କିନ୍ତୁ ସେଠାକାରେ ଭୋଗ ଦୋକାନୀ ଓ ଅଭଡ଼ା ଦୋକାନୀମାନେ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ଚଢ଼ା ଦରରେ ପ୍ରସାଦ ବିକ୍ରି କରନ୍ତି, ଯାହାକୁ ନେଇ ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଠାରେ ଥିବା ଯାତ୍ରୀ ବିଶ୍ରାମାଗାରରେ ପ୍ରସାଦ ବିକ୍ରି ହେଉଥିବାରୁ ଯାତ୍ରୀ ଆଶ୍ରୟ ନେବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଭକ୍ତ ଅସନ୍ତୋଷ ହେଉଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବେ ବିଶ୍ୱପ୍ରସିଦ୍ଧ ଶୈବପୀଠକୁ ଆସୁଥିବା ଭକ୍ତମାନେ ନୈରାଶ୍ୟ ମନୋଭାବ ନେଇ ଯିବେ।
ଆଉ ଆମେ ଏଠି ଦେଖିଲୁ ଭୋଗର ରେଟ୍ ବହୁତ ଅଧିକା ରଖିଛନ୍ତି। ଆଉ ଓମଫେଡ଼ର ଦୀପ ଗୋଟେ ଦେଲା ବେଳକୁ ଯଦି ପଚାରୁଛନ୍ତି କେଉଁ ଘିଅରେ ଦୀପ, ତ ଓମଫେଡ଼ର ଘିଅ ଦେଲା ବେଳକୁ ଦୀପଟା ହେଉଛି 90 ଟଙ୍କା ନେଉଛନ୍ତି, ନଡ଼ିଆ ବି 40 ଟଙ୍କା ନେଉଛନ୍ତି। ଏଇଭଳି ଭାବରେ ମନ ଇଚ୍ଛା ରେଟ୍ ଇଏ କରୁଛନ୍ତି। ଆଉ ଗୋଟେ ଲିମିଟ୍ ଯେତିକି ପ୍ରାଇସ୍ଟା ଆମର ସବୁଆଡ଼େ ଚାଲିଛି, ସେଇଭଳି ରେଟ୍ ରଖିଲେ ଭକ୍ତମାନଙ୍କ ପାଇଁ ଭଲ ହୁଅନ୍ତା।
ନାଇଁ, ଏଠି ଭୋଗର ଯେଉଁ ରେଟ୍ଟା ନେଉଛନ୍ତି ସେଇଟା ଆମେ କହିବା କଥା, ଆମର ତଳେ ଯେଉଁ ରେଟ୍ଟା ଏଇଠି ଖାଲି ଜଷ୍ଟ ଉପରକୁ ଆସୁଛନ୍ତି ବୋଲି ମାନେ ଗୋଟେ ଦୀପର ଦାମ 20 ଟଙ୍କା, ସେ ଯେଉଁଟା ପସିବୁଲ୍ ନୁହଁ ସେଇ ଜିନିଷଟା ନେଉଛନ୍ତି। କିନ୍ତୁ ସେମିତି କିଛି ଝଗଡ଼ା ନାହିଁ, ଏଇଆ ନେଉଛନ୍ତି ଅଧିକ। ଆଉ ତାପରେ ନନାମାନେ ଏଠି ଯେଉଁ ନନା ଅଛନ୍ତି ଆମର ପଣ୍ଡାମାନେ, ଜଣକୁ ଖାଲି ଜଷ୍ଟ ପୂଜା କରିଦେଲେ ନା 500 ଟଙ୍କା।
30-40 ଦେଖିକି ହେଉଛି ଆଜ୍ଞା। ବଡ଼ ବଡ଼ ସାଇଜ୍ଟା 40, ଛୋଟଟା 30। ଏସବୁ ଖର୍ଚ୍ଚ ଅଧିକା ବି ହେଉଛି ନା। ନାଇଁ, ଲୋକଙ୍କୁ ଠକାମି ନୁହଁ ଆଜ୍ଞା, ଲୋକଙ୍କର ସେବା ପାଇଁ ତ ଏଠି ରହାହେଇଛି। ଏଇଟା ସବୁ ଅକ୍ସନ୍ ଜିନିଷ ହେଉଛି ଆଜ୍ଞା, ସବୁ ଦୋକାନୀମାନେ ଅକ୍ସନ୍ ପଇସା ଦେବାକୁ ପଡ଼ୁଛି, ସେଇଥିପାଇଁ ଟିକେ ରେଟ୍ ଅଧିକା ନହେଲେ କିଛି ହେବନି।
ନାଇଁ, ନଡ଼ିଆ 30 ଟଙ୍କା ନିଆହେଉଛି। ନଡ଼ିଆ ଟିକେ ଅଧିକ ବଡ଼ ହେଲେ ଆମେ ତାକୁ 40 ଟଙ୍କା ବିକୁଛୁ। ବେଶୀ ଆମର ରେଟ୍ କରୁନୁ, ଆମେ ସେମିତି ନେଇନୁ। ଆମେ ସମସ୍ତଙ୍କୁ ସମାନ, ଟେଣ୍ଡର ଦୋକାନ, ଟ୍ୟାକ୍ସ ଦୋକାନଟା ସମସ୍ତଙ୍କୁ ସମାନ ଭାବରେ ନିଆହେଉଛି। 30 ଟଙ୍କାରେ ଦିଆହେଉଛି, 40 ଟଙ୍କାରେ କିଛି ଦିଆହେଉନି। ସେଟା ଯଦି ବଡ଼ ଇଏ ଆସିବ ଆମେ କ'ଣ କରିପାରିବୁ? ଏଇଟା ଆମେ ଲୋକଙ୍କୁ କହିଲେ ଲୋକ ଆଉ ସେଟା ନେବେନି, 30 ଟଙ୍କାରେ ନେଇକି ଯାଉଛନ୍ତି।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।